କାନରେ ପଡୁଛିତ ଏଇ ଛାତି ଫଟା କାନ୍ଦ? ଦେଖି ପାରୁଛନ୍ତି ତ ନିରୀହ ଆତ୍ମୀୟ ସ୍ବଜନକୁ ହରାଇବାର ଏହି ଦୁଃଖଦ ଦୃଶ୍ୟକୁ? କାହିଁକି ଜଣେ ନିର୍ଦ୍ଦୋଷୀକୁ ବି ଏଠି ଦୋଷୀ ସଜାଯାଏ, ଆଉ କାହିଁକି ଏଠି ଭୁଲ ନଥାଇ ବି ଜଣେ ନିରୀହ ଗରିବ ଲୋକଙ୍କୁ ମୃତ୍ୟୁଦଣ୍ଡ ଦିଆଯାଏ? କ'ଣ ଅନ୍ଧବିଶ୍ୱାସ ଏତେ ମାରାତ୍ମକ ଯେ ଜଣେ ସାଧାରଣ ଲୋକକୁ ବି ବଳି ପକାଇଦେବ? କ'ଣ ସନ୍ଦେହ ଏତେ ଭୟଙ୍କର ଯେ ଗୋଟିଏ ପରିବାର ନିକଟରୁ ତାଙ୍କ ଆତ୍ମୀୟ ସ୍ୱଜନକୁ ଛଡ଼ାଇ ନେବ? ଯେତେବେଳେ ଜଣେ ନିର୍ଦ୍ଦୋଷୀକୁ ବିନା ଦୋଷରେ ପିଟି ପିଟି ହତ୍ୟା କରାଯାଇଥାଏ, କ'ଣ ବିତୁଥିବ ଏହି ପରିବାର ଉପରେ, ଭାବିଲେ କିନ୍ତୁ ଛାତି ଥରି ଉଠୁଛି। ରାୟଗଡା ଜିଲ୍ଲା ଟିଟିଗୁଡା ଗାଁର ଦଇ ମାଝି ନିଜ ପରିବାର ସହ ଶୋଇଥିବା ବେଳେ ଗୁଣି ଗାରେଡି ସନ୍ଦେହ କରି ଗାଁ ଲୋକେ ରାତି 12ଟାରେ ତାଙ୍କୁ ଉଠାଇ ଆଣିଥିଲେ। କୌଶଳ କ୍ରମେ ଦଇ ମାଝିଙ୍କର ଦୁଇ ପୁଅ ସିନା ଖସି ଆସିଲେ, ହେଲେ ସଇତାନଙ୍କ କବଳରେ କିନ୍ତୁ ଏକାକୀ ପଡ଼ିଯାଇଥିଲେ ଦଇ ମାଝି। ହାତ ଗୋଡ଼ ଧରି ଯେତେ ବି ନେହୁରା ହୋଇଥିଲେ ବି ଖସି ପାରିନଥିଲେ। ଶେଷରେ ଗାଁ ଦାଣ୍ଡରେ ପିଟି ପିଟି ତାଙ୍କୁ ହତ୍ୟା କରିଥିଲେ ନିଷ୍ଠୁର ଗାଁ ଲୋକେ। ଆଉ ସେପଟେ ଦଇ ମାଝିଙ୍କର ଦୁଇ ପୁଅ ମଧ୍ୟ ଆହତ ହୋଇ ଟିକିରି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ସବୁଠାରୁ ଦୁଃଖଦ କଥା ହେଉଛି, ପୋଲିସକୁ ଏ ସମ୍ପର୍କରେ ଅବଗତ କରାଯାଇଥିଲେ ମଧ୍ୟ ପୋଲିସ କିନ୍ତୁ ଘଟଣାସ୍ଥଳରେ ପହଞ୍ଚି ନଥିଲା, ଯେଉଁଥିପାଇଁ ଏକ ନିରୀହ ନିର୍ଦ୍ଦୋଷ ଲୋକର ଜୀବନ ଯିବାକୁ ବେଶୀ ସମୟ ଲାଗିନଥିଲା। ହେଲେ ଘଟଣା ଘଟିବା ପରେ ପୋଲିସ ଜଣକୁ ଅଟକ ରଖି ପଚରା ଉଚରା କରୁଛି ବୋଲି ଏସ୍ଡିପିଓ କହିଛନ୍ତି।
ସେ କଣ ବାଡିଆ ପିଟା ହେଇଛନ୍ତି, ସେ ତାକୁ ଗୁଣି ଗାରେଡି ବୋଲି ସନ୍ଦେହ କରୁଥିଲା। ବାଡିଆ ପିଟା ହେଇଛନ୍ତି। ଗୋଟେ ଲୋକକୁ ଆମେ ଡିଟେନ୍ କରୁଛୁ। କଣ ହେଇଛି ଇନଭେଷ୍ଟିଗେସନ ତ ଚାଲିଛି, ଦେଖାଯିବ। ଗୋଟେ ଲୋକକୁ ଡିଟେନ୍ କରାହେଇଛି।
ଏହି ଘଟଣା ହୁଏତ ଆପଣଙ୍କୁ ବିଚଳିତ କରୁଥାଇପାରେ, କିନ୍ତୁ ପାପର ପେଡ଼ିରେ ଲୁଚିଥିବା ଏହି ସୈତାନମାନଙ୍କୁ ପୋଲିସ କି ଦଣ୍ଡ ଦେଉଛି ତାହା ଦେଖିବାର କଥା। ରାୟଗଡ଼ାରୁ ମାଉଦୀ ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।